ସୁନାମିତାର ଚମକୁଛେ ମହାନଦୀର ପାଏନ୍। ପ୍ରାକୃତିକ ସୁନ୍ଦରତା ଥି ଭରପୁର ପୁରା ପରିବେଶ। ବଡ଼ା ସୁନ୍ଦର ଦିଶୁଛେ ନଏଦ୍ ଭିତରେ ମା ସପ୍ତଭଗିନୀ ବାଇକାନୀଙ୍କର ମନ୍ଦିର। କାହିଁ କେନ୍ ଆବାହନ ସମୟାନୁ ନଏଦ୍ ମଝାନେ ଏନ୍ତା ପୂଜା ପାଉଛନ୍ ମା। ଫି ବଛର ପୁଷ ପୁନିନେ ଗୁଟେ ଦିନ ଇଠାନେ ପାଲିଥେସି ବାଇକାନୀ ଯାତ୍ରା। ମନ୍ଦିର ଭିତରେ ମା ବାଇକାନୀ ଦେବୀ ପୂଜା ପାଉଥିବାର ବେଲେ ମନ୍ଦିର ବାହାରେ ପୂଜା ପାଉଛନ୍ ମା ସପ୍ତଭଗିନୀ। ମାଙ୍କର କରୁଣା ଲାଭ କରବା ଲାଗି ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମହାନଦୀ ତରାନୁ ଡଙ୍ଗାରେ ବସି ଦେବୀଙ୍କୁ ଦର୍ଶନ କରବା ଲାଗି ଆସିଥିଲେ।
ଏଇଟା ବହୁ ପୂର୍ବରୁ କେତେ ବର୍ଷ ହେଲାନ ପୂଜା କରବାଟା, ଆମେ ଆମର ବାବୁଜା ବି ନାଇଁ ଜାନି, ସେମାନେ ପୂଜା କରି ଆଉଥିଲେ, ତାଙ୍କର ଅନ୍ତକେ ଆମେ ମାନେ ପୂଜା କରୁଛୁ। ଇ ନଦୀର ସପ୍ତଭଗିନୀ ଦେବୀ ଆମର ହଉଛନ୍ ମୁଖ୍ୟ।
ଆମେ ସବୁ ବର୍ଷ ବାଇକାନୀ ଯାତ୍ରା ଦେଖି ଆସୁ, ଭଲ ଲାଗ୍ସି ଆମକୁ। ଇ ପାଖେ ପାର୍କ ଅଛେ, ନଦୀ ପାଣି ଦେଖିକରି ଆମକୁ ବି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସବୁ କିଛି ଦେଖିକରି ସବୁ ବର୍ଷ ଘାଏ ଘାଏ ଆଏସୁଁ। ଯାତ୍ରା ପର୍ବ ବହୁତ ଲୋକ୍ ହେସନ୍।
କାହିଁକେନ୍ କାଲୁ ଦେବୀ ବାଇକାନୀ ଆର୍ ମା ସପ୍ତଭଗିନୀଙ୍କୁ ପୂଜା କରି ଆସୁଛନ୍ କୈବର୍ତ୍ତ ସମ୍ପ୍ରଦାୟ ଲୋକେ। ମାଛ ମାରି କୁଟୁମ୍ବ ପୋଷୁଥିବା ଲୋକଙ୍କର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ହେଇଛେ ମହାନଦୀ। ଏନ୍ତାଥି ସବୁ ପ୍ରକାର ବିଘ୍ନନୁ ଦୂରେ ରଖି ନିଜର ସୁଖ ଶାନ୍ତି ଲାଗି ମାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିସନ୍ କୈବର୍ତ୍ତ ସମ୍ପ୍ରଦାୟ ଲୋକେ। ବରଷକେ ଗୁଟେ ଦିନ ହେଇଥିବାର ଇ ବାଇକାନୀ ଯାତ୍ରାକେ ବଡ଼ା ଉତ୍ସାହ ଆର୍ ଉତ୍ସାନାକିର ସାଙ୍ଗେ ଉପଭୋଗ କରିଛନ୍ ଶ୍ରଦ୍ଧାଳୁମାନେ।
କିଛି ଜିନିଷ ମାଆଙ୍କୁ ମାଗିଥିସୁଁ, ଯେନ୍ଟାକି ପୂର୍ଣ୍ଣ ବି ହେଇଥିସି, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆର୍ ସେଥିର୍ଲାଗି ବି ବହୁତ ଲୋକ୍ ଇନ୍କେ ଆସିଥିସନ୍, ଯେନ୍ଟାକି ମାଆଙ୍କୁ କିଛି ଜିନିଷ ମାଗବାର୍ ଲାଗି, ଯେନ୍ଟାକି ପୁରା ହେଇଥିସି। ଆଉ ତାର୍ ନେକ୍ସଟ ବର୍ଷ ଆସିକିରି ଆମେ ମାଆଙ୍କୁ କିଛି ପୂଜା ଭୋଗ ଦେଇକି ଆମେ ଯାଇଥିସୁଁ।
ଏ ବାଇକାନୀ ପୀଠ ଆଦିମ କାଳରୁ ଅଛି ଏବଂ ସେଠାରେ ମା ବାଇକାନୀ ପୂଜିତ ହେଇ ଆସିଛନ୍ତି। ତେଣୁ ଏହାକୁ ଏକ ଐତିହାସିକ ମାନ୍ୟତା ମଧ୍ୟ ଦିଆହେଇଛି।
ସରକାର ପ୍ରୋତ୍ସାହନ ଅଭାବରୁ ଇ ପୀଠଟା ଅବହେଳିତ ହୋଇ ପଡ଼ିଛି। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।